Dear students, welcome back to my channel. ଆଜି ଆମେ ଦଶମ ଶ୍ରେଣୀର ପରିମିତି କରିବା। ପରିମିତିର ବୃତ୍ତ ନେବା, ବୃତ୍ତର ପରିଧି ଏବଂ କ୍ଷେତ୍ରଫଳ ସମ୍ବନ୍ଧୀୟ 10ଟି very very important short question କରିବା, ଯାହାକି ତୁମର ସମେଟିଭ୍ 1 ଏବଂ ସମେଟିଭ୍ 2 ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆଉ ଏ 10ଟି କ୍ୱେଶ୍ଚିନ୍ ଭଲସେ ବୁଝ ଏବଂ ପରୀକ୍ଷା ପୂର୍ବ ଦିନ ରାତିରେ ନିଶ୍ଚିତ ଭାବେ ଆକୁ ନୋଟ୍ କରି ରଖିଥିବ, ଦେଖିକିରି ଯିବ। ତେବେ ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର କ୍ଲାସ୍। ଫାର୍ଷ୍ଟ କ୍ୱେଶ୍ଚିନ୍, ଏ କ୍ୱେଶ୍ଚିନ୍ 2017ରେ ଆସିଥିଲା। ଗୋଟିଏ ବୃତ୍ତକଳାର କ୍ଷେତ୍ରଫଳ 1848 ବର୍ଗ ସେମି, ଏହାର ଚାପର ଡିଗ୍ରୀ ପରିମାପ 120 ହେଲେ ବ୍ୟାସାର୍ଦ୍ଧ କେତେ ସେମି? ପ୍ରଥମେ ଆମେ ଚିତ୍ରଟି କରିନେବା, ଗୋଟିଏ ବୃତ୍ତକଳାର ଚିତ୍ର କରିନେବା। ଓକେ, ଡିଗ୍ରୀ ପରିମାପ ଦେଇଛି 120 ଡିଗ୍ରୀ। ଓକେ, ତେବେ କ୍ଷେତ୍ରଫଳ ଦେଇଛି, ତାହେଲେ ଆମେ ଜାଣିଛୁ ବୃତ୍ତକଳାର କ୍ଷେତ୍ରଫଳ କ'ଣ। ଯେହେତୁ ଆମେ ଦୁଇଟା ସୂତ୍ର ଅଛି, ଆମେ କୋଉ ସୂତ୍ର ପକେଇବା ନା ଏଠି ଥିଟା ଦେଇଛି 120 ଡିଗ୍ରୀ, ତାହେଲେ ଆମେ ସୂତ୍ର ପକେଇବା theta by 360 degree into pi r square। ଏଇଟା ହେଲା ବୃତ୍ତକଳାର କ୍ଷେତ୍ରଫଳ। ଏଇ କ୍ଷେତ୍ରଫଳଟା କେତେ କହୁଛି ନା ବୃତ୍ତକଳାର କ୍ଷେତ୍ରଫଳ କେତେ କହୁଛି? 1848, 1848। ଓକେ, ତାପରେ ଆମେ ମୂଲ୍ୟ ପୁଟ୍ କରିବା ଏବଂ ଆର୍ ପାଇଗଲେ ବ୍ୟାସାର୍ଦ୍ଧ ହେଇଗଲା ଆମର। ଏଇଟା କେବଳ ପାର୍ଶ୍ୱ ପରିବର୍ତ୍ତନ ନିୟମରେ ଆମେ କରିବା। ତାହେଲେ କେତେ ଆସିବ? ତାପରେ ଥିଟା ହେଲା କେତେ ଆମର? 120 ବାଇ 360 ଇଣ୍ଟୁ ପାଏ ସବୁବେଳେ ମନେ ରଖିବ, ଏଠି ପାଏ ହେଉଛି 22 ବିଭକ୍ତକ 7 ଗୁଣନ ଆର୍ ସ୍କୋୟାର is equal to ହେଇଗଲା 1848। ଓକେ, ତାପରେ ଏଇଠୁ ଆମେ ଆର୍ କ'ଣ ହେଇଯିବ ନା 1848, ଏଠି ଆମେ କାଟିଦେବା, 0 0 କଟିଗଲା, 12 3 36 3 ହେଇଯିବ। ଏବେ ସେପଟୁ ପଳେଇଲେ 3 ଯାଇ ଗୁଣି ହେଇଯିବ ଏବଂ 7 ମଧ୍ୟ ଦେଖ ହରି ହେଇ ରହିଛି, ତଳେ ରହିଛି, ସେପଟୁ ଗଲେ ଗୁଣି ହେଇଯିବ। ହୋଲ୍ ଡିଭାଇଡେଡ୍ ବାଇ ଯିଏ ଉପରେ ଅଛନ୍ତି କିଏ? 22, ଏବେ ତଳେ ରହିଯିବ। ଓକେ, ଆଉ ଏଠି ଯୋଉ ବର୍ଗ ଥିଲା ସେ କ'ଣ ହେଇଯିବ? ବର୍ଗ ମୂଳ ହେଇଯିବ। ଓକେ, ତେବେ ଏହାକୁ ଆମେ କାଲକୁଲେସନ ଏବେ କରିନେବା। ଦୂରେ କାଟିଲେ 11, ଏଠି ଦୁଇରେ କାଟିଦେଲେ କେତେ ହେବ? 2 9 18, 2 ଦୁନେ 4, 2 4 8। ଓକେ, 924। ତାପରେ ପୁଣି 11 କାଟିଲେ କେତେ ହେବ? 11 ଅଷ୍ଟା, ଏଠି ହେଇଯିବ 11 ଅଷ୍ଟା 88, ଆଉ ରହିବ 4, 11 ଚଉ 44। ତାହେଲେ କେତେ ହେବ? 84, 3 ଆଉ 7, ସେଟାକୁ ଆମେ ଭାଙ୍ଗିଦେଲେ କେତେ ହେଇଯିବ? 2 ଗୁଣନ 2 ଗୁଣନ 3, ଇଏ ହେଲା 3 ଗୁଣନ 7 ଗୁଣନ 7। ଓକେ, ତାର ରୁଟ୍ ଓଭର। ତେବେ କେତେ ହେଇଗଲା ଆମର ଆନ୍ସର? ରୁଟ୍ ଓଭର ହେଲେ କ'ଣ ହେଇଯିବ? ଦୁଇଟାରେ ଗୋଟିଏ ଯିବ, ତାହେଲେ 2 ଦୁଇଟା 3ରେ ଗୋଟିଏ 3, ଦୁଇଟା 7ରେ ଗୋଟିଏ 7, ଆମର ଆନ୍ସର ହେଇଯିବ 7 21 ଦୁନେ 42। ତ ଅପସନ୍ ବି ହେଲା ଆମର କରେକ୍ଟ ଆନ୍ସର। ଓକେ, ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍। 88 ମିଟର ଦୀର୍ଘ ତାର, ତାହେଲେ ଗୋଟେ ତାର ରହିଛି, ତାର ଲମ୍ବ କେତେ? 88 ମିଟର, ତାରର ଲମ୍ବ 88 ମିଟର। ଆଚ୍ଛା, 7 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ? ଏଇ ବୃତ୍ତରେ, ସରି, ଏଇ ତାରରେ, ଏଇ 88 ମିଟର ତାରରେ ଆମେ କେତୋଟି ବୃତ୍ତ ତିଆରି କରିବା ଏବଂ ଯୋଉ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ ନା 7 ସେମି, ତାହେଲେ କ'ଣ ହେବ? ଆମର ବୃତ୍ତ ସଂଖ୍ୟା ପଚାରିଛି, ତାହେଲେ ଆମର ବୃତ୍ତ ସଂଖ୍ୟା ହେଇଯିବ ଏ ତାରର ଲମ୍ବ କେତେ? 88 ମିଟରରେ ହରା ହବ କ'ଣ? ଏଇ ଧର ଯେହେତୁ କଟା ହବ ବୃତ୍ତ, ତାହେଲେ ଆମର ବୃତ୍ତ କ'ଣ ହବ? ବୃତ୍ତର ପରିଧି ପଡ଼ିବ, ତାହେଲେ କେତେ ହେଇଯିବ? 2 ପାଏ, ପାଏ ହେଲା କେତେ? 22 ବତ୍ତା 7 ଗୁଣନ ଆର୍ କେତେ ହେଇଯିବ? ଆର୍ ହେଲା ଆମର 7। ଓକେ, ତାହେଲେ କେତେ ହବ? ଏଇଟା କ'ଣ ଦେଇଛି? 7 ସେମି, ହଁ 7 ସେମି। ତାପରେ କ'ଣ ହେଇଯିବ ନା 88 ମିଟର ଯେ କ'ଣ ହବ? 8800 ସେମି ବାଇ ହେଇଗଲା କେତେ? 7 7 ଏଠି କଟିଗଲା, ଆଉ ରହିଲା 44। ଦେଖ 22 ଦୁନି 44, 44 ସେମି। ତାହେଲେ ଏଠି 44 ହେଲେ ହେଲା କେତେ ହେଲା? ସେମି ସେମି କଟିଗଲା, 200 ମାନେ 200। ତାହେଲେ ଆମର କରେକ୍ଟ ଆନ୍ସର ହେଉଛି ଅପସନ ସି। ତାହେଲେ 200ଟି ବୃତ୍ତ ହେଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏକ ଚାପ ବୃତ୍ତର କେନ୍ଦ୍ରରେ 90 ଡିଗ୍ରୀ କୋଣ ଅଙ୍କନ କରେ। ଓକେ, ତାହେଲେ ଆମେ ଆଗେ ବୃତ୍ତଟି କରିନେବା। ଓକେ, ତାହେଲେ ସେ ଚାପଟି 90 ଡିଗ୍ରୀ କୋଣ କେମିତି ହବ ନା ଏଇଟା। ଓକେ, ତାହେଲେ ଏଇ ଚାପଟା ଏଇଟା ହେଲା ଏଲ୍, ତାହେଲେ 90 ଡିଗ୍ରୀ କୋଣ ଅଙ୍କନ ହେଲା। ତାହେଲେ ଏଇଭଳିଆ କହିଲ ପିଲାମାନେ, ଏଇଭଳିଆ କେତେଟା ଇଏ ବୃତ୍ତରେ କେତେଟା ଏଇଭଳିଆ ଚାପ ଅଛି? ନିଶ୍ଚିନ୍ତ ଆମେ କହିବା ଇଏ ଯଦି ହେଲା ଏଇଠି ତ ଏଲ୍, ତାହେଲେ ଏଇଠି ତ ଆଉ ଗୋଟେ ଏଲ୍ ହେବ, ଏଇଠୁ ଏଠି ଆଉ ଗୋଟେ ଏଲ୍, ଏଠି ଆଉ ଗୋଟେ ଏଲ୍, କାହିଁକିନା ଆମର 90, ଏଇଟା ହେଇଯିବ 90 ଡିଗ୍ରୀ, ଏଇଠି ତ ଇଏ ଗୋଟେ 90, ଏମିତି ଯଦି ଏପଟେ 90, ଏପଟେ 90, ଏଇଭଳିଆ ଚାରିଟା 90 ହେଲେ 360 ଡିଗ୍ରୀ ହେଉଛି, ହଁ କି ନାହିଁ? ତାହେଲେ ଏଇଭଳି ଆମର ଚାରିଟା ଏଲ୍ ହେଲେ ଗୋଟେ ବୃତ୍ତ ହେଇଯିବ। କିନ୍ତୁ ପ୍ରଶ୍ନ କ'ଣ ରହିଛି ଯେ ସେ କହୁଛି 90 ଡିଗ୍ରୀ କୋଣ ଉତ୍ପନ୍ନ କରେ, ତେବେ ବୃତ୍ତର ଚାପ ଓ ପରିଧିର ଅନୁପାତ କେତେ? ତାହେଲେ ଆମେ ଏଠି କହିପାରିବା ଯେ ବୃତ୍ତର ଚାପ, ଏଇ ଚାପ କଥା କହୁଛି, ତାହେଲେ ତାର ଏଲ୍ ବାଇ ପରିଧି ଟୋଟାଲ କେତେଟା ଏଲ୍ ହେଉଛି ଏଇଭଳିଆ ନା ଚାରିଟା ଏଲ୍। ତାହେଲେ 4 ଏଲ୍। ତାହେଲେ ଏଲ୍ ଏଲ୍ କଟିଗଲା, ଆଉ କେତେ ରହିଲା? 1/4। ବା ତାକୁ ଯଦି ଆମେ ଅନୁପାତରେ କନଭର୍ଟ କରିବା, 1:4। ତେଣୁ କରେକ୍ଟ ଆନ୍ସର କ'ଣ ହେବ? Option A. ଏଠି ଦୁଇ ପ୍ରକାର କରିହେବ, ଏପଟ କରିହେବ ବା ଆମେ ସୂତ୍ର ପକେଇ କରିପାରିବା। ଏଲ୍ ପକେଇବା, ପୁଣି ଟୁ ପାଇ ଆର୍ ପକେଇବା, ସେ କଟି କଟି କିନ୍ତୁ ବେଶୀ ସମୟ ଲାଗିବ। ଏଇଟା ହେଉଛି ସର୍ଟ ମେଥଡ଼। ଓକେ, ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ, ବୃତ୍ତକଳାର ପରିସୀମା 21 ସେମି, ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ ହେଲେ ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଓକେ, ତାହେଲେ ଠିକ୍ ଅଛି, ଆମେ ଦେଖିବା, ଗୋଟେ ବୃତ୍ତକଳା ଅଙ୍କନ କରିବା। ଏଇଟା ଗୋଟେ ଆମେ କ'ଣ କଲେ? ଗୋଟେ ବୃତ୍ତକଳା ଅଙ୍କନ କଲେ, ଯାହାର ପରିସୀମା କେତେ ନା 21 ସେମି। ଠିକ୍ ଅଛି, ଆମେ ତ ଜାଣିନେ ସେଥିରେ ଆର୍ କେତେ ଆସିବ, ଏଲ୍ କେତେ ଆସିବ, କିନ୍ତୁ 60 ଡିଗ୍ରୀ ଦେଇଛି ଡିଗ୍ରୀ ପରିମାପ। ଓକେ, ମନେ ରଖିବ ପିଲାମାନେ, ଯଦି ଗୋଟିଏ ବୃତ୍ତକଳାର ଡିଗ୍ରୀ ପରିମାପ 60 ଦେଲା, ତେବେ ସେ ବୃତ୍ତକଳା ଭିତରେ ଯେଉଁ ତ୍ରିଭୁଜ ହେବ, ସେ ତ୍ରିଭୁଜର ପରିସୀମା ଯେତିକି ହେବ, ଇଏ ବୃତ୍ତକଳାର ପରିସୀମା ମଧ୍ୟ ସେତିକି ହେବ। ମନେ ମନେ ଆମେ ଆକୁ ଆଗ ଗୋଟେ ବୃତ୍ତ କରିନିଅ। ଓକେ, ମନେ ମନେ ଗୋଟେ ବୃତ୍ତ କରିନେଲେ। ତାହେଲେ ପିଲାମାନେ କହିଲ, ଯଦି ବୃତ୍ତ ଆମେ କଲେ, କେନ୍ଦ୍ରର ଏଇ ଯେଉଁ ଡିଗ୍ରୀ ପରିମାପ ଯଦି 60 ହେବ, ତାହେଲେ କହିଲେ ଇଏ କୋଣ ଦୁଇଟା କେତେ ହେବ? ନିଶ୍ଚିତ ଆମେ କହିବା ଏଇ କୋଣ 60 60 ହେବ। କାହିଁକି ନା ଗୋଟିଏ ବୃତ୍ତର ତିନି କୋଣର ସମଷ୍ଟି 180। ଇଏ ଯଦି ଏକା ପଳେଇଲା 60, ଆଉ ଦୁଇ ଜଣ ରହିଲେ 120। କିନ୍ତୁ ଏ ଦୁଇଟା କୋଣ ସମାନ କାହିଁକି ନା ଇଏ ଦି ବାହୁ ସମାନ। କାହିଁକି ଏ ଦି ବାହୁ ସମାନ ନା ଇଏ ଏକା ବୃତ୍ତର ବ୍ୟାସାର୍ଦ୍ଧ ଅଟନ୍ତି ଏ ଦୁଇ ଜଣ। ତେଣୁ ସମାନ ବାହୁର ସମ୍ମୁଖୀନ କୋଣ ଦ୍ୱୟ ସମାନ ଅଟନ୍ତି ନା ନାହିଁ? ତାହେଲେ ଦି କୋଣ ମିଶି 120, ପୁଣି ଦି କୋଣ ସମାନ। ତାହେଲେ ପ୍ରତ୍ୟେକ କୋଣ କେତେ ପଇଲା? 60 60। କେତେ ଡିଗ୍ରୀ ପଇଲା? 60 60 ଡିଗ୍ରୀ। ଅର୍ଥାତ୍ ଇଏ ଗୋଟେ କି ପ୍ରକାର ତ୍ରିଭୁଜ ହେଲା? ସମବାହୁ ତ୍ରିଭୁଜ। ତାହେଲେ କୁହାଯାଇଛି ଏଇ ତ୍ରିଭୁଜର ପରିସୀମା ଯେତିକି, ବୃତ୍ତକଳାର ପରିସୀମା ସେତିକି। ତାହେଲେ ତ୍ରିଭୁଜର ପରିସୀମା ଯାହା, ବୃତ୍ତକଳାର ପରିସୀମା ସେୟା। ତାହେଲେ ବୃତ୍ତକଳାର ପରିସୀମା କେତେ? 21। ତାହେଲେ ଏଇ ତ୍ରିଭୁଜର ପରିସୀମା ମଧ୍ୟ 21। ତେବେ ତ୍ରିଭୁଜର ପରିସୀମା ଯଦି 21 ହେଲା, ତାହେଲେ ପ୍ରତ୍ୟେକ ବାହୁ କେତେ ହେଲେ? 7 ସେମି ଲେଖା। କାହିଁକିନା ତିନିଟି ବାହୁ, 21/3 ସମାନ ହେଲା କେତେ? 7। ତାହେଲେ ଆମେ ଏଠୁ କ'ଣ ଜାଣିଲେ ନା ବ୍ୟାସାର୍ଦ୍ଧ ପାଇଗଲେ 7 ସେମି। ଯୋଉ ବୃତ୍ତକଳା, ସେ ବୃତ୍ତକଳାର ବ୍ୟାସାର୍ଦ୍ଧ ପାଇଗଲେ କେତେ? 7 ସେମି। ତେବେ ଏବେ ଦେଇଛି ବୃତ୍ତକଳାର କ୍ଷେତ୍ରଫଳ। ତାହେଲେ ଏଲ୍ ଆମର ତ ଜାଣିପାରିଲେ ନା, ଏଲ୍ ନିଶ୍ଚିତ 7 ହବ, ନୋ ଡାଉଟ୍ ଏଲ୍ 7 ହବ। କିନ୍ତୁ ଏଠି କ'ଣ ଦେଇଛି? କ୍ଷେତ୍ରଫଳ ଆମକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତାହେଲେ ଆମେ ବୃତ୍ତକଳାର କ୍ଷେତ୍ରଫଳ କ'ଣ ଜାଣିଛେ ନା theta by 360 into pi r square। ତାହେଲେ ଥିଟା କେତେ ହେଲା? 60 ଡିଗ୍ରୀ। ଦେଖ, ଥିଟା ହେଲା 60 ଡିଗ୍ରୀ ବାଇ 360 ଇଣ୍ଟୁ ପାଇ ହେଲା 22 ବିଭକ୍ତ 7, ମନେ ରଖିବ, ଗୁଣନ ଆର୍ ସ୍କୋୟାର। ଆର୍ କେତେ ହେଲା ନା 7, 7 ଗୁଣନ 7। ଓକେ, ୟାକୁ କାଲକୁଲେସନ କରିଦେବା। ଆନ୍ସର 60 ହେଲେ ଏଠି କେତେ ହେଇଗଲା? 100। ଓକେ, ତାପରେ ଏଇ ଗୋଟିଏ ଗୋଟିଏ 7 କଟିଗଲା। ତାହେଲେ କେତେ ହେଲା? ପୁଣି 6କୁ ଅଛି, 6ରେ କାଟିଦିଅ, 2ରେ କାଟିଦେଲେ 2 ତିରି 6, 2ରେ କାଟିଲେ 11 ଦୁନେ 22। ତାହେଲେ 77, 11 ସତା 77 ବିଭକ୍ତକ ଏଠି ହେଲା କେତେ? 3। ବା ଏଠି ତ ଅପସନ୍ ଦେଖ, 77 ବିଭକ୍ତକ 3 ନାହିଁ। ତେବେ ଏଇଟା ନିଶ୍ଚିନ୍ତ ଆମର କ'ଣ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିଦେବା। କେତେ ହେଇଯିବ ନା 25 ତିରି ହିଁ 75, ଆଉ ରହିଲା 2। ତେଣୁ କରେକ୍ଟ ଆନ୍ସର ଆମର ଅପସନ ଡି ହେଉଛି କରେକ୍ଟ ଆନ୍ସର। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ବୃତ୍ତର ଦୁଇଟି ଚାପର ଦୈର୍ଘ୍ୟର ଅନୁପାତ ହେଉଛି 2:3 ହେଲେ ସେମାନଙ୍କର ସମ୍ପୃକ୍ତ ଡିଗ୍ରୀ ପରିମାପ ଦ୍ୱୟର ଅନୁପାତ କେତେ? ପିଲାମାନେ, ଏଇଠି ଗୋଟେ କଥା ମନେ ରଖିବ, ଚାପ ଆଉ ଡିଗ୍ରୀ ପରିମାପ ଗୋଟିଏ ବୃତ୍ତ ପାଇଁ। ଆଚ୍ଛା କହିଲ ପିଲାମାନେ, ମନେକର ଏଇଟା ଗୋଟେ ବୃତ୍ତ। ଓକେ, ଏଇଟା ହେଲା, ଏଇଠି ଆମେ ଗୋଟେ ଚାପ ନେବା। ଆଚ୍ଛା, ତାହେଲେ ଏଇଟା ହେଲା ତା ଡିଗ୍ରୀ ପରିମାପ। ଆଚ୍ଛା, ଡିଗ୍ରୀ ପରିମାପ ଯଦି ବଢିବ, ଚାପର ଦୈର୍ଘ୍ୟ କ'ଣ ହେଉଛି କୁହ? ବଢୁଛି ନା ନାହିଁ? ତା ମାନେ ଡିଗ୍ରୀ ପରିମାପ ଆଉ ଚାପ ୟାଙ୍କ ଦି ଜଣ ଭିତରେ କୋଉ ସମ୍ପର୍କ ରହିଛି? ସମାନୁପାତି ନା ପ୍ରତିଲୋମାନୁପାତି? ନିଶ୍ଚିତ ଆମେ କହିବା ସମାନୁପାତି, କାହିଁକି ନା ଚାପ ବଢିଲେ ଡିଗ୍ରୀ ପରିମାପ ବଢୁଛି। ତେଣୁ ଯେହେତୁ ସମାନୁପାତି, ତେଣୁ ଚାପର ଅନୁପାତ ଯାହା ହବ, ଆମର କ'ଣ ଡିଗ୍ରୀ ପରିମାପର ଅନୁପାତ ମଧ୍ୟ ସେୟା ହବ। ତା ମାନେ କ'ଣ ହବ ନା L1 by L2 is equal to ହବ theta 1 by theta 2। ଏଇ କଥାଟା ମନେ ରଖିବ। ତେବେ ଆମେ ଦେବା କ'ଣ ନା ଚାପର ଦୈର୍ଘ୍ୟର ଅନୁପାତ କେତେ ହେଲା? 2:3। ଆମେ ଏଇ ଅନୁପାତଟା ହେଉଛି 2:3 ବା 2/3। ତାହେଲେ ହେଇଗଲା theta 1 by theta 2। ତାହେଲେ ସେ କହୁଛି ଯେ ଡିଗ୍ରୀ ପରିମାପ ଦ୍ୱୟର ଅନୁପାତ କେତେ? ଆମର କେତେ ହେବ? ସେଇ ସେମ୍ 2/3 ବା 2:3। ତେଣୁ କରେକ୍ଟ ଆନ୍ସର ଆମର କେତେ ହେବ? Option A. ପିଲାମାନେ ବୁଝିପାରିଲ? ଏଇ କଣ୍ଡିସନଟାକୁ ମନେ ରଖିବ, L1 by L2 is equal to theta 1 by theta 2। ଏବେ ପରବର୍ତ୍ତୀ ପ୍ରଶ୍ନ। ଦୁଇଟି ବୃତ୍ତକଳାର ଡିଗ୍ରୀ ପରିମାପ ସମାନ, ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ 2:3। ପ୍ରଥମ ବୃତ୍ତକଳାର ଚାପର ଦୈର୍ଘ୍ୟ 6 ସେମି ହେଲେ ଦ୍ୱିତୀୟ ବୃତ୍ତକଳାର ଚାପର ଦୈର୍ଘ୍ୟ କେତେ? ଦେଖ, ଆମେ ତାମାନେ ଦୁଇଟି ଯୋଉ ବୃତ୍ତକଳା ଦେଇଛି, ଜଣଙ୍କର ବ୍ୟାସାର୍ଦ୍ଧ ହେଉଛି 2 ଆଉ ଜଣଙ୍କର ବ୍ୟାସାର୍ଦ୍ଧ ହେଉଛି 3 ଭାଗ। ତାମାନେ ଜଣଙ୍କର 2 ଭାଗ, ଜଣଙ୍କର ହେଉଛି 3 ଭାଗ। ତାହେଲେ ନିଶ୍ଚିନ୍ତ ସେ ବୃତ୍ତକଳା 2 ଜଣ, ଜଣେ ଛୋଟ, ଜଣେ ବଡ଼। ଆଚ୍ଛା, ଏଇଟାକୁ ମନେକର ଆମେ 2 ଭାଗ ନେବା, ମାନେ ଏତିକି 2 ଭାଗ କଲେ, ସେଭଳିଆ 3 ଭାଗ ହେଲେ ବ୍ୟାସାର୍ଦ୍ଧ ନିଶ୍ଚିନ୍ତ ଏତିକି ବଡ଼ ଟାଣିବା ପାଇଁ ପଡ଼ିବ ଆମକୁ, ହଁ କି ନାହିଁ? ଓକେ, ତାହେଲେ ଥିଟା 2 ଜଣଙ୍କ ପାଇଁ ସମାନ। ଇଏ ଯେତିକି ଡିଗ୍ରୀ, ଇଏ ଥିଟା ସେତିକି ଡିଗ୍ରୀ। ବାସ୍, ବ୍ୟାସାର୍ଦ୍ଧ କ'ଣ କହୁଛି ନା ଇଏ 2 ଭାଗ, ଇଏ 3 ଭାଗ। କିନ୍ତୁ ଏବେ ପଚାରିଛି ପ୍ରଶ୍ନ କ'ଣ ନା ପ୍ରଥମ ବୃତ୍ତକଳାର ଚାପର ଦୈର୍ଘ୍ୟ 6, ଏଇଟା 6 କହିଲେ ଏଇଟା ପଚାରିଛି କେତେ? ଅର୍ଥାତ୍ ଏଇଟା L1 ଯଦି ଆମେ ନେବା 6, ଏଇଠି L2ଟା କେତେ ପଚାରିଛି। ଓକେ, ତାହେଲେ ପିଲାମାନେ ଦେଖ, ଯଦି ଥିଟା ସମାନ ରହୁଛି, ସ୍ଥିର ରହୁଛି, ଡିଗ୍ରୀ ପରିମାପ ସ୍ଥିର ରହୁଛି, ବ୍ୟାସାର୍ଦ୍ଧ ବଢ଼ିଲେ, ବ୍ୟାସାର୍ଦ୍ଧ ଛୋଟ ଥିଲା, ଇଏ ବଢ଼ିକିରି 3 ଗୁଣା ହେଇଗଲା, ଇଏ 2 ଗୁଣା ଥିଲା, ଦେଖ ଇଏ ପ୍ରାୟ 3 ଭାଗ ଲାଗୁନି। ଏଇଠୁ ଏତିକି ଯଦି ଭାଗେ ନେବା, ତାହେଲେ ଇଏ ଏମିତି ଭାଗେ, ଇଏ ଭାଗେ, ଇଏ 3 ଭାଗ ପ୍ରାୟ ଲାଗୁଛି। ତାହେଲେ ବ୍ୟାସାର୍ଦ୍ଧ ବଢ଼ିଲେ ଚାପଟା କ'ଣ ଦେଖାଉଛି ଆଗେ କ'ଣ କୁହ, ବଢୁଛି ନା କମୁଛି? ନିଶ୍ଚିନ୍ତ ଆମେ କହିବା ବଢୁଛି, କାରଣ ଇଏ ଯେତିକି ହବ ଲମ୍ବ, ଇଏ ଯାହା ବି ହେଲେ ତାଠାରୁ ଟିକେ ଅଧିକ ହବ। ତାହେଲେ ଯେତେବେଳେ ଡିଗ୍ରୀ ପରିମାପ ବା ଥିଟା ସ୍ଥିର ରହୁଛି, ତାହେଲେ ଆର୍ ବଢ଼ିଲେ ଏଲ୍ ବଢୁଛି। ତାହେଲେ ଆର୍ ଓ ଏଲ୍ ଭିତରେ ସମ୍ପର୍କ କ'ଣ ରହୁଛି? ସମାନୁପାତି। ତାହେଲେ ଆମେ କହିପାରିବା ଯେ R1 by R2 ସମାନୁପାତି ହେଲେ R1 by R2 is equal to କହିପାରିବା L1 by L2। ଏବେ ମୂଲ୍ୟ ପୁଟ୍ କରିଦେବା। କ'ଣ ନା R1 by R2 ହେଲେ R1 କେତେ ଥିଲା? 2। R2 କେତେ? 3 ଅନୁପାତ ଦେଇଛି। ତାହେଲେ L1 କେତେ କହିଲା? L1ଟା ହେଉଛି ଆମର 6, L2ଟା ଜଣା ନାହିଁ, L2ଟା ରହିଲା L2। ତାହେଲେ ବଜ୍ରଗଣ କରିଦେବା ଆନ୍ସର। ତାହେଲେ କେତେ ହେଇଗଲା? 2 into L2, 2 into L2 is equal to ହେଲା 6 3 18। ତାହେଲେ L2 କେତେ ହେଇଗଲା? 18 ବାଇ 2 ସମାନ ହେଲା 9। ତେଣୁ ଆମର କରେକ୍ଟ ଆନ୍ସର ହେବ ଅପସନ ସି। ଓକେ ପିଲାମାନେ, ବୁଝିପାରିଲେ? ଏଇ କଣ୍ଡିସନଟାକୁ ମଧ୍ୟ ମନେ ରଖିବ, ଯୋଉଟାକି ତୁମକୁ ବହୁତ ସାହାଯ୍ୟ କରିବ। ଓକେ, ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। 7 ନମ୍ବର କ୍ୱେଶ୍ଚିନ୍ ବହୁତ ସହଜ। ଘଣ୍ଟାର ମିନିଟ୍ କଣ୍ଟା 9 ମିନିଟରେ କେତେ ଡିଗ୍ରୀ କୋଣ ଉତ୍ପନ୍ନ କରେ? ତାହେଲେ ଆମେ ଦେଖିବା, ଗୋଟେ ଘଣ୍ଟା କରିବା। ଓକେ, ମିନିଟ୍ କଣ୍ଟା କୁହ କେତେ ମିନିଟରେ ସମ୍ପୂର୍ଣ୍ଣ ଥରେ ବୁଲିବ? କେତେ ମିନିଟରେ? ଏଠୁ 12 ଥିବ, ଏଠି 6 ଥିବ, ଏଠି 3 ଥିବ, ଏଠି 9 ଥିବ, ନାଇଁ କି? 9 ଥିବ। ତାହେଲେ ମିନିଟ୍ କଣ୍ଟା ଏମିତି ବୁଲି ଆସିଲେ, ସମ୍ପୂର୍ଣ୍ଣ ଥରେ ବୁଲିଲେ ଯାଇ କେତେ ଡିଗ୍ରୀ କୋଣ କରିବ? 360 ଡିଗ୍ରୀ। ତାହେଲେ କେତେ ମିନିଟରେ 360 କରିବ? ନିଶ୍ଚିନ୍ତ ଆମେ କହିବା 60 ମିନିଟରେ। ମିନିଟ୍ ଘଣ୍ଟା ପାଇଁ ଏଇଟା କ'ଣ ହେବ? 60 ମିନିଟ୍। କିନ୍ତୁ ସେକେଣ୍ଡ ଘଣ୍ଟା ପାଇଁ 1 ମିନିଟ୍ ବା 60 ସେକେଣ୍ଡରେ। ତେଣୁ ମିନିଟ୍ ଘଣ୍ଟା ଅର୍ଥାତ୍ 60 ମିନିଟରେ, 60 ମିନିଟରେ କେତେ ଡିଗ୍ରୀ କୋଣ କରୁଛି? 360 ଡିଗ୍ରୀ। ତାହେଲେ 1 ମିନିଟରେ କେତେ କରିବ? 1 ମିନିଟରେ କେତେ କରିବ ନା 360 ବାଇ 60 ସମାନ ହେଲା କେତେ? 6 ଡିଗ୍ରୀ। ତାହେଲେ ପ୍ରଶ୍ନ ହେଉଛି 9 ମିନିଟରେ କେତେ କରିବ? ତାହେଲେ 9 ମିନିଟରେ କ'ଣ ହେବ? ଗୁଣ ହେଇଯିବ 9 ଇଣ୍ଟୁ 6 ସମାନ ହେଇଯିବ 954 ଡିଗ୍ରୀ। କରେକ୍ଟ ଆନ୍ସର ହେବ ଅପସନ୍ ବି। ଓକେ, ଏବେ ନେକ୍ସଟ କ୍ୱେଶ୍ଚନ ଯିବା। ଦେଇଛି, ଏକ ବୃତ୍ତର ପରିଧି ଯେତିକି ମିଟର, ଏହାର କ୍ଷେତ୍ରଫଳ ସେତିକି ବର୍ଗ ମିଟର ହେଲେ ଏହାର ବ୍ୟାସ କେତେ ମିଟର ହେବ? ଓକେ, ତାହେଲେ ଇଏ ପ୍ରଶ୍ନରେ ଦେଖ ପିଲାମାନେ, ତମ ମୁଣ୍ଡ ଘୁରେଇ ପଡ଼ିବ, କାହିଁକିନା କୌଣସି କ'ଣ ସଂଖ୍ୟା ଦେଇନାହିଁ। କିଛି ଅସୁବିଧା ନାହିଁ, ଆମେ ଯିବା। ପ୍ରଥମେ ଦେଇଛି ଏକ ବୃତ୍ତର ପରିଧି ଯେତିକି ମିଟର। ତାହେଲେ ବୃତ୍ତର ପରିଧି ତମେ କୁହ କେତେ ମିଟର ନା 2 ପାଇ ଆର୍। ଆମେ ଜାଣିଛୁ ବୃତ୍ତର ପରିଧି 2 ପାଇ ଆର୍। ତାହେଲେ ସେତିକି ମିଟର ହଉ, ସେତିକି ମିଟର। ଓକେ, ତାହେଲେ କ'ଣ ହବ ନା ତାର କ୍ଷେତ୍ରଫଳ ସେତିକି ବର୍ଗ ମିଟର। ତାହେଲେ କ୍ଷେତ୍ରଫଳ କ'ଣ ଆମେ ଜାଣିଛୁ ସୂତ୍ର ପାଇ ଆର୍ ସ୍କୋୟାର। ସେତିକି ବର୍ଗ ମିଟର କହୁଛି। ଓକେ, ତାହେଲେ ସୂତ୍ର ହେଲା ପାଇ ଆର୍ ସ୍କୋୟାର ବ ମି। ତାହେଲେ ଏଇଠୁ ଆମେ ଆର୍ ବାହାର କରିବା, ତାପରେ ଡି ବାହାର କରିବା, ମାନେ ବ୍ୟାସ ବାହାର କରିବା। ତାହେଲେ କ'ଣ ହେଇଯିବ ବି କୁହ? ଉଭୟ ପଟରୁ ପାଏ ପାଏ କଟିଗଲା ଫାଷ୍ଟ। ଓକେ, ତାହେଲେ ଆଉ କେତେ ରହିଲା? 2 ଆର୍ ସମାନ ଆର୍ ସ୍କୋୟାର। ଆଚ୍ଛା, ଏଇ ଆର୍ ସ୍କୋୟାରକୁ ଆମେ କ'ଣ କରିପାରିବା ନା ଲେଖିପାରିବା ଆର୍ ଗୁଣନ ଆର୍ ମଧ୍ୟ ଲେଖିପାରିବା। ତାହେଲେ ଉଭୟ ପଟରୁ ଆର୍ ଆର୍ କାଟିଦିଅ, ଆଉ କେତେ ରହିଲା କୁହ? ଆର୍ କେତେ ହେଇଗଲା? ଆର୍ ହେଇଗଲା ବା 2 is equal R ବା ଆର୍ is equal 2। ତାହେଲେ ବ୍ୟାସ କ'ଣ ହେଇଯିବ? ପଚାରିଛି ବ୍ୟାସ। ବ୍ୟାସ ସମାନ କ'ଣ? ବ୍ୟାସାର୍ଦ୍ଧର 2 ଗୁଣ ସମାନ ହେଲା 2 ଗୁଣନ 2 ସମାନ କେତେ? 4, 4 ମିଟର। ତେଣୁ ଆମର ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ଅପସନ୍ ସି। ବୁଝିହେଲା ପିଲାମାନେ? ଏବେ ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ବୃତ୍ତର ପରିଧି 88 ସେମି ଦେଇଛି। ଆଚ୍ଛା, ବୃତ୍ତର ବ୍ୟାସାର୍ଦ୍ଧର କେତେ ସେମି ବୃଦ୍ଧି ଘଟିଲେ ପରିଧି ପୂର୍ବାପେକ୍ଷା 200 ସେମି ଅଧିକ ହେବ? ତାହେଲେ ଗୋଟିଏ ବୃତ୍ତ ଦେଇଛି 88 ସେମି, ସେ କହୁଛି ବ୍ୟାସାର୍ଦ୍ଧ କେତେ ବଢ଼ିଗଲେ ତାହେଲେ ପରିଧି କ'ଣ ହେବ ନା 22 ସେମି ଅଧିକ ହେଇଯିବ। ତାହେଲେ ଠିକ୍ ଅଛି, ଆମେ ପ୍ରଥମ ବୃତ୍ତ କଥା ଆଗେ ତାର ବ୍ୟାସାର୍ଦ୍ଧ କେତେ ଭାବିବା। ତାହେଲେ ପ୍ରଥମେ ଯେଉଁ ବୃତ୍ତ ଥିଲା ତାର ପରିଧି କେତେ? 88। ତାମାନେ ପ୍ରଥମ ବୃତ୍ତ ହଉ 2 ପାଏ ଛୋଟ ଆର, ତାର ପରିଧି ସୂତ୍ର କେତେ ହେଇଗଲା? 88। ତାହେଲେ ଏଇଠି ଆଗେ ଛୋଟ ଆର ଟିପାଅ, କେତେ ହେଇଯିବ ନା 2 ଗୁଣନ 22 ବିଭକ୍ତ 7 ଗୁଣନ ଆର ଇଜୁକାଲ ହେଇଗଲା 88। ତାମାନେ ଆର୍ କେତେ ହେଇଗଲା? 88 ଗୁଣନ 7 ବାୟ 2 ଗୁଣନ 22। ତାହେଲେ ହେଲା 44। ଟୋଟାଲ କାଟିଗଲେ 44 ଦୁନେ ହେଲା କେତେ ଆମର? 14। କ୍ଲିୟର? ଆଚ୍ଛା, ଦ୍ୱିତୀୟ ବୃତ୍ତ କ'ଣ ହେଇଛି ନା ପ୍ରଥମ ବୃତ୍ତ ତୁଳନାରେ 22 ସେମି ବଢ଼ିଯାଇଛି। ତାହେଲେ 22 ସେମି ହେଲେ ଆମର ଦ୍ୱିତୀୟ ବୃତ୍ତର ପରିଧି ମନେକର ହଉ 2 ପାଏ ବଡ଼ ଆର କରିଦିଅ, କାହିଁକିନା ବଡ଼ ଆର ସମାନ କେତେ ସେ ପରିଧିଟା ନା 22 ସେମି ଅଧିକ ହେଇଛି ତାଠାରୁ। ତାହେଲେ 88 ହେଲା 22, ଟୋଟାଲ କେତେ ହେଇଗଲା? 88 ପ୍ଲସ୍ 22 ସମାନ ହେଇଗଲା 110 ସେମି। ଓକେ, ତାହେଲେ ଏଠି ଆମେ ବାହାର କରିବା 2 ଗୁଣନ, ଏଟା ଗାର ପକେଇ ନେବା, 2 ଗୁଣନ 22 ବିଭକ୍ତ 7 ଗୁଣନ ବଡ଼ ଆର ଇଜୁକାଲ ହେଇଗଲା କେତେ? 110। ଓକେ, ତାହେଲେ ବଡ଼ ଆର କ'ଣ ହେଇଗଲା ନା 110 ଗୁଣନ 7 ଡିଭାଇଡେଡ୍ ବାଇ 22 ଗୁଣନ 2। ତାହେଲେ ଏଠି କାଟିଦିଅ, କେତେ ହେଇଯିବ ନା 22 ପଞ୍ଚା 110 ସମାନ ହେଇଗଲା କେତେ? 35 ବାଇ 2 ସମାନ ହେଇଗଲା 17.5। ତାହେଲେ ସେ କହୁଛି ଯେ ବ୍ୟାସାର୍ଦ୍ଧରେ କେତେ ବୃଦ୍ଧି ଘଟିଲା? ପୂର୍ବରୁ ଥିଲା 14, ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ହେଇଗଲା 17.5। ତାହେଲେ ବୃଦ୍ଧି ପାଇଲା କେତେ? ବୃଦ୍ଧି ପାଇଲା 17.5ରୁ ଆମେ କ'ଣ କରିବା? 14କୁ ଫେଡ଼ି ନେବା। ତାହେଲେ ଆଉ ରହିଗଲା କେତେ? 3.5। ତେଣୁ କରେକ୍ଟ ଆନ୍ସର ହେଇଯିବ ଆମର 3.5, ଅପସନ୍ ବି। ଓକେ, ଏବେ ଆସ ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ଏଟା last question, very very important question। ଆକୁ ନିଶ୍ଚିନ୍ତ ଭାବେ ମନେ ରଖିବ ଏବଂ ଏଇଭଳିଆ କ୍ୱେଶ୍ଚିନ୍ରେ ପିଲାମାନେ ଭୁଲ କରନ୍ତି। ଯିବା, କ୍ୱେଶ୍ଚିନ୍କୁ ଯିବା। ଏକ 6 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ଅନ୍ତର୍ଲିଖିତ ଓ ପରିଲିଖିତ ହୋଇଥିବା ସମବାହୁ ତ୍ରିଭୁଜ ଦ୍ୱୟର ଉଚ୍ଚତାର ଅନୁପାତ କେତେ? ଓକେ, ତାହେଲେ ଆମେ ଆଗେ ପ୍ରଥମେ ଗୋଟେ ବୃତ୍ତଟି କରିନେବା। ଓକେ, ବୃତ୍ତ ହେଇଗଲା। ତାର ବ୍ୟାସାର୍ଦ୍ଧ କେତେ କହୁଛି? 6 ସେମି। ଏଇଟା ଏ ବୃତ୍ତର ବ୍ୟାସାର୍ଦ୍ଧ କେତେ? 6 ସେମି। ତାହେଲେ ଅନ୍ତର୍ଲିଖନରେ ଗୋଟେ ସମବାହୁ ତ୍ରିଭୁଜ ଅନ୍ତର୍ଲିଖିତ ହୋଇଛି। ଓକେ, ବାସ୍, ସମବାହୁ ତ୍ରିଭୁଜ ଅନ୍ତର୍ଲିଖିତ ହେଇଛି। ଆଗେ ଆମେ ଆରି କଥା ବୁଝିନେବା। କ'ଣ ପଚାରିଛି ନା ଦି ଜଣଙ୍କର ଅନ୍ତର୍ଲିଖିତ ଗୋଟେ ସମବାହୁ ତ୍ରିଭୁଜ, ପୁଣି ପରିଲିଖିତ ହେଇଥିବ, ସେ ଦି ଜଣଙ୍କର ଉଚ୍ଚତା ପଚାରିଛି। ଠିକ ଅଛି, ଆମେ ଇଏ ବୃତ୍ତର ବ୍ୟାସାର୍ଦ୍ଧ କହୁଛି 6। କେତେ କହୁଛି? 6 ସେମି। ଓକେ, ଆଚ୍ଛା ପିଲାମାନେ କହିଲ, ଏଉଠି ଏତିକି ଯେତିକି ଲାଗୁଛି, ଇଏ ସେତିକି ତା ଅଧା ଆଉ ଲାଗୁନି କି? ମନେ ମନେ ଭାବ, ଏଇଟା ଦି ଭାଗ କରିନେବା, ତାହେଲେ ଇଏ ଆଉ ଭାଗେ ଲାଗୁନି? ତାହେଲେ ଟୋଟାଲ ଏଇଟା ଯଦି କେନ୍ଦ୍ର ହେଲା, ଇଏ ଯେତିକି, ଇଏ ଯେତିକି, ଇଏ ଉଠୁ ଏତିକି ଆଉ ସେତିକି ଲାଗୁନି କି? ଜଣେ ମନ ନ ରଖିଲେ ବି କହିପାରିବ, କାହିଁକିନା ଆମେ ଜାଣିଛେ ଭର କେନ୍ଦ୍ର 2:1 ଅନୁପାତରେ ଉଚ୍ଚତାକୁ ବିଭକ୍ତ କରେ। ତାହେଲେ ଆମେ ଯଦି ଏଉଠି ଏତିକି 6 ହେଲା, ଏଉଠି ଏତିକି ତା ଅଧା ଆଉ ହବ, ତାହେଲେ କେତେ ହବ? 3। ତାହେଲେ ଉଚ୍ଚତା, ମୋଟ ଉଚ୍ଚତା କେତେ ହେଇଗଲା? 9। ଏମିତି ଚିତ୍ର ଚିତ୍ର କରିବ, ଜମା ସୂତ୍ରକୁ ଯିବ ନାହିଁ। ତେଣୁ ଟୋଟାଲ ଉଚ୍ଚତା କେତେ ହେଇଗଲା? ଅନ୍ତର୍ଲିଖିତ ତ୍ରିଭୁଜର ଉଚ୍ଚତା କେତେ ହେଇଗଲା? 9। ତାହେଲେ ଆମେ 9 ଲେଖିନେବା ଆଗେ। ଠିକ ଅଛି, କାହିଁକିନା ଫାଷ୍ଟ ଦେଇଛି ଅନ୍ତର୍ଲିଖିତ, ତାପରେ ଆସିବ ପରିଲିଖିତ। ଠିକ ଅଛି, ଆମେ ପରିଲିଖିତ ଗୋଟେ ବୃତ୍ତ କରିନେବା, ସରି, ତ୍ରିଭୁଜ କରିନେବା। ଓକେ, ତାହେଲେ ଠିକ ଅଛି। ଆଚ୍ଛା ପିଲାମାନେ କୁହ, ଏଇଟା ଆମର କେନ୍ଦ୍ର। ଆଚ୍ଛା, ଏଇଠି ଏତିକି କ'ଣ ହବ? ଏଇଠି ଏତିକି କ'ଣ ହବ? ବ୍ୟାସାର୍ଦ୍ଧ କେତେ ସେମି ନା 6 ସେମି। ମୁଁ ଏଇଟା ବାହାର କଲି, ଏଇଠି ଏତିକି 6 ସେମି। ଆଚ୍ଛା, ଏଇଠୁ ଏତିକି, ଇଏ ଆଉ ଏତିକି ଲାଗୁଛି, ଇଏ ଆଉ ଏତିକି ଲାଗୁନି କି? ତେଣୁ ଇଏ ଆଉ କେତେ, ତା ତୁଳନାରେ ଇଏ ଆଉ କେତେ ଗୁଣା? ଏମିତି 3 ଗୁଣ। ତାହେଲେ ଇଏ ବ୍ୟାସାର୍ଦ୍ଧ ଯଦି 6 ହେଲା, ଇଏ ଆଉ 6, ଇଏ ଆଉ 6, ତାହେଲେ ମୋଟ ଆର ଉଚ୍ଚତା କେତେ ହେଲା? 6 3 18 ନା ନାହିଁ? ଏଇଭଳି ପିଲାମାନେ ମନେ ରଖିବ, ହେଲା କି? ତାହେଲେ ପରିବୃତ୍ତର ଏଇଟା ହେଇଯିବ କ'ଣ? ଅନ୍ତଃକେନ୍ଦ୍ର ହେଇଯାଉଛି। ତେଣୁ ଇଏ ମଧ୍ୟ ଦି ଭାଗେ ଏବଂ ତଳଟା ହେଉଛି ଭାଗେ। ତାହେଲେ ଏଇ ଭାଗଟା ହିଁ କ'ଣ? ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ଏଇଟା ଯଦି 6 ହେଉଛି, ଏ ଦି ଭାଗ କେତେ ହେବ? 12। ତେଣୁ ଟୋଟାଲଟା ଉଚ୍ଚତା କେତେ ହେଇଗଲା? 12 6 18। ତେଣୁ 18 ନେବା। ତାହେଲେ ସେ ଦି ଜଣଙ୍କର ଉଚ୍ଚତାର ଅନୁପାତ ହେଲା 9 କି 9, 9 ଦୁନେ 18 ବା 1:2। ଆମର କରେକ୍ଟ ଆନ୍ସର ହେବ ଅପସନ୍ ଏ। ତମେ ଯଦି ପିଲାମାନେ ଏହାକୁ ସୂତ୍ର ପକେଇକି ଯିବ, ବହୁତ ସମୟ ଲାଗିବ, ତମେ ଜମା 1 ମିନିଟ୍ ମଧ୍ୟରେ କରିପାରିବ ନାହିଁ। ଠିକ ଅଛି, ତାହେଲେ ମନେ ରହିଲା। ତାହେଲେ ପିଲାମାନେ, ଆଜିର କ୍ଲାସ୍ ଯଦି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ଭୁଲିବନି। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, କାହିଁକିନା ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ତୁମକୁ ସର୍ବପ୍ରଥମେ ମିଳିବ। ତାହେଲେ ରହୁଛି ଆଜି ପାଇଁ ଏତିକି। Thank you, thank you for watching.